ବୋଉ, ବୋଉ, ଏ କବାଟ ବାହାର ପଟୁ କିଏ ବନ୍ଦ କଲା? ବାବା ଏ କବାଟ ବାହାରୁ ବନ୍ଦ କରିକି ଯାଇଛନ୍ତି ନା? ବୋଉ, ତୁ କିଛି କହୁନୁ କଣ ପାଇଁ? ବୋଉ, ମୁଁ ବୁଝିପାରୁନି ତମେ ମାନେ ମୋ ସହିତ କାହିଁକି ଏମିତି କରୁଛ। ତମେ ମାନେ ଜାଣିଛ ମୁଁ ବିରାଜ ସାର୍ଙ୍କୁ କେତେ ଭଲ ପାଏ ଆଉ ତାଙ୍କୁ ଛାଡ଼ି ମୁଁ ରହିପାରିବିନି। ତାପରେ ବି ତମେ ମାନେ ମତେ କାହିଁକି ଏମିତି ହଇରାଣ କରୁଛ? ମତେ ବିରାଜ ସାର୍ଙ୍କ ସହିତ ଦେଖା କରିବା ପାଇଁ କାହିଁକି ଅଟକଉଛ? ମୁଁ ଭଲ ପାଇଛି, ହେଲେ କିଛି ପାପ ତ କରିଦେଇନି ନା। ତମେ ମାନେ ମତେ ଏମିତି ଶାସ୍ତି କାହିଁକି ଦଉଛ? ବାବା, ତମେ କବାଟଟା ବାହାରୁ କାହିଁକି ବନ୍ଦ କରିକି ଯାଇଥିଲ?
ଘରମଣି, ଘରମଣି, ଘରମଣି।
ବାବା, ମୁଁ ତମକୁ କିଛି ପଚାରୁଛି, ତମେ ମୋ ଉତ୍ତର ଦଉନ କଣ ପାଇଁ? ତମେ ବାହାରୁ କାହିଁକି କବାଟ ବନ୍ଦ କରିକି ଯାଇଥିଲ?
କାହିଁକି ନା ତୋ ବୋଉ ଏତେ ସରଳ ଯେ ତୋ କାନ୍ଦ ଦେଖି ସେ ସହିପାରିନଥାନ୍ତା ଆଉ ତୋତେ ବାହାରକୁ ଛାଡ଼ି ଦେଇଥାନ୍ତା, ଯୋଉଟା କି ମୁଁ ଜମାରୁ ଚାହେଁନି। ଖାଲି ଏଇ ଗୋଟେ ଥର ନୁହେଁ, ତୁ ଯେତେ ଥର ବାହାରକୁ ଯିବା ପାଇଁ ଚେଷ୍ଟା କରିବୁ ମୁଁ ଏ କବାଟ ବନ୍ଦ କରିବି। ଆଉ ମୁଁ ଯେତିକି ସମୟ ଏ ଘରେ ରହିବି ସେତିକି ସମୟ ଏ କବାଟ ଖୋଲା ରହିବ।
ବାବା, ମୁଁ ବିଶ୍ୱାସ କରିପାରୁନି ତମେ ଏମିତି କହୁଛ। ଆଉ ତମେ ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି।
ଆଉ ତୁ ବି ଏମିତି କାମ କରିବୁ ବୋଲି ଆମେ କେବେ ବି ଭାବିନଥିଲୁ। ଆମେ ତତେ ନେଇ ଅଲଗା ସ୍ୱପ୍ନ ଦେଖିଥିଲୁ, ହେଲେ ତୁ ଆମର ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲୁ।
ମୁଁ ତମକୁ ହାତ ଯୋଡ଼ିଛି ବାବା, ତମ ସାମ୍ନାରେ ନେହୁରା ହଉଛି, ତମେ ପ୍ଲିଜ ମତେ ବିରାଜ ସାର୍ଙ୍କ ସହିତ ଦେଖା କରିବା ପାଇଁ ଅଟକାଅନି।
ମୁଁ ବି ତତେ ହାତ ଯୋଡ଼ି ନେହୁରା ହେଇ କହୁଛି ଲୋ ମା, ଏଇ ଗୋଟାଏ କଥା ପାଇଁ ମତେ କେବେ ବି ଅନୁରୋଧ କରନା। ତୋ ମୁଣ୍ଡରୁ ବିରାଜ ସାର୍ଙ୍କ ପ୍ରତି ଥିବା ଏଇ ପାଗଳାମୀର ଭୂତଟାକୁ ଓହ୍ଲେଇବା ପାଇଁ ଏଇଟା ହିଁ ହେଉଛି ମୋର ଏକମାତ୍ର ରାସ୍ତା। ତତେ ତାଙ୍କୁ ଭୁଲିବାକୁ ହବ।
ନାଇଁ ବାବା, ତମେ ପ୍ଲିଜ ଏମିତି କୁହନି। ତମେ ଯେତେ ଯାହା କଲେ ବି ମୁଁ ବିରାଜ ସାର୍ଙ୍କୁ ଭୁଲି ପାରିବିନି। ବାବା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ତୁ କ'ଣ କହିବାକୁ ଚାହୁଁଛୁ ନନ୍ଦିନୀ?
ଆସନ୍ତା 3 ଦିନ ଭିତରେ ଯଦି ବିରାଜ ସାର୍ ତମର ଆଉ ବୋଉର ବିଶ୍ୱାସ ନ ଜିତି ପାରନ୍ତି, ତାହେଲେ ମୁଁ ସବୁଦିନ ପାଇଁ ବିରାଜ ସାର୍ଙ୍କୁ ଭୁଲିଯିବି।
ତୋ ବିରାଜ ସାର୍ କେବେ ବି ଆମ ବିଶ୍ୱାସକୁ ଜିତି ପାରିବେ ନାହିଁ। ତାଙ୍କ ଭରସାକୁ ନେଇ ତୁ ଏତେ ବଡ଼ ଚ୍ୟାଲେଞ୍ଜ କରୁଛୁ?
ମୋ ଭଲ ପାଇବା ଉପରେ ମୋର ଭରସା ଅଛି ବାବା, ଆଉ ମୁଁ ଜାଣିଛି ଯେ ମୋ ଭଲ ପାଇବା ନିଶ୍ଚୟ ଜିତିବ।
ଠିକ ଅଛି, ତୁ ଯଦି ଏତେ ଦମ୍ଭରେ କହୁଛୁ ତାହେଲେ ମୁଁ ତୋ ଚ୍ୟାଲେଞ୍ଜରେ ରାଜି। ହେଲେ ଗୋଟିଏ କଥା ମନେ ରଖ, ତମ ବିରାଜ ସାର୍ ଯଦି ଏଇ 3 ଦିନ ଭିତରେ ଆମ ବିଶ୍ୱାସକୁ ଜିତି ନ ପାରିଲେ ତାହେଲେ ତୁ ଯାହା କହିଛୁ ସେଇଆ କରିବୁ। ତୁ ବିରାଜ ସାର୍ଙ୍କୁ ତୁ ସବୁଦିନ ପାଇଁ ଭୁଲିଯିବୁ।
ଠିକ ଅଛି ବାବା, ହେଲେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ ଏଇ 3 ଦିନ ପାଇଁ ବାହାରକୁ ଯିବା ପାଇଁ ଅନୁମତି ଦିଅ, ପ୍ଲିଜ୍ ବାବା।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।